ବୋଲି ପଚାରୁଛେ?
ଧନ, I love you. କଣ ଜାଣିପାରୁନ ତମେ? ଆମେ ସବୁଦିନ
ରହିଥା, ଘରେ ନ ଘରେ ଫୋନ କରୁଛି।
अब देख तू, अब देख तू, अब तू गया बेटा, अब।
ତ ହ୍ୟାଲୋ ଗାଇସ୍, कैसे आप लोग? ତ welcome to my new vlog. ତ ବ୍ଲଗ୍ ନାହିଁ, ଏଇଟା ଗୋଟେ ପ୍ରାଙ୍କ କଲ୍ ହେବାକୁ ଯାଉଛି। ତ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଏଇଟା ଗୋଟେ ପ୍ରାଙ୍କ କଲ୍ ହେବାକୁ ଯାଉଛି ମୋର ସାଙ୍ଗ, ମାନେ ଗୋଟେ ସାଙ୍ଗ ଝିଅ ଉପରେ ଗୋଟେ ପ୍ରାଙ୍କ କଲ୍ ହେବାକୁ ଯାଉଛି। ତ ଆମେ ଏବେ ପ୍ରାଙ୍କ କଲ୍ କରିବୁ। ତ ଆପଣମାନେ ଦେଖିବେ ପ୍ରାଙ୍କ କଲ୍ କେମିତି କ'ଣ ଚାଲିଛି, କେମିତି ନାହିଁ, କ'ଣ ସେ କେମିତି କ'ଣ ଫୋନ୍ ଉଠାଉଛି କି ନାହିଁ, ତ ଆପଣଙ୍କୁ ଦେଖେଇବି। ତ ଚାଲୁ, ଆମେ ପ୍ରାଙ୍କ କଲ୍ ଏବେ ଷ୍ଟାର୍ଟ କରିବା। ତ ଚାଲ। ତ ଆମର ଏବେ ପ୍ରାଙ୍କ କଲ୍ ଷ୍ଟାର୍ଟ ହୋଇଯାଇଛି।
Hello, hello.
Hello.
Baby, ଭଲ ଅଛ?
କିଏ?
इतनी खुशी, इतनी।
ଭଲ ଅଛ ନା ନାଇଁ କୁହ। ହ୍ୟାଲୋ।
ଜାଣିପାରିଲିନି।
ଜାଣି ନ ପାରିଲେ କଣ କଥା ହବ ନାହିଁ କି?
କିଏ କହୁନେ?
କିଏ? ମୁଁ ପରା ତମର ସିଏ।
ରଖେ ଫୋନ।
फिर से कर देंगे।
दे, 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 देख तो कैसे शर्मा रहा है।
ଭାଇ କାଟିଦେଲା, ଭାଇ କାଟିଦେଲା। ଫିର ସେ କଲ୍ କର, ଆଉ ଥରେ କଲ୍ କର। କାଟିଦେଲା ଭାଇ, କାଟିଦେଲା ଭାଇ।
କଣ କହିବା, ମୁଣ୍ଡ ଟିଣ।
ଆଉଥରେ, ଆଉଥରେ, ଆଉଥରେ।
ନଦିଶ।
ଆପଣଙ୍କ ଦ୍ୱାରା ଡାଏଲ
अरे भाई, क्या बताऊं, टूटा हुआ दिल।
ଭାଇ କାଟିଦେଲା, ଭାଇ କାଟିଦେଲା, କାଟିଦେଲା।
इतने भी क्या मजबूरी?
इतने गुस्सा।
ଧ୍ୟାନ ଦିଅନ୍ତୁ, ସୋସିଆଲ ମିଡିଆ ବିଜ୍ଞାପନ କିମ୍ବା ଫୋନ କଲ୍ ମାଧ୍ୟମରେ ଲଟେରୀ ଜିତିବା, ତୁରନ୍ତ ଋଣ ପାଇବା, ଘରୁ ଟଙ୍କା ରୋଜଗାର କରିବା, ଶୀଘ୍ର ଟଙ୍କା ବୃଦ୍ଧି କରିବା ଇତ୍ୟାଦି ଲୋଭନୀୟ ସୁଯୋଗ ସାଇବର ଅପରାଧ।
ହ୍ୟାଲୋ।
କିଏ ବୋଲି ପଚାରୁଛେ?
ଧନ, I love you. କଣ ଜାଣିପାରୁନ ତମେ? ଆମେ ସବୁଦିନ
ରହିଥା, ଘରେ ନ
अब देख तू, अब देख तू, अब तू गया बेटा।
ଘରେ ଫୋନ କରୁଛି।
କାଟିଦେଲା।
ଦେଖିପାରିଲ ଭାଇ, ଝିଅମାନଙ୍କର ନଖରା କେତେ, ଆପଣମାନେ ଜାଣିପାରୁଥିବେ। ଏମିତି ଝିଅ କଣ କହିବି, ସେ ବୁଝିବା କଥା ହିଁ ନାହିଁ।
ଭାଇ ସେ ବୁଝିଲା ନା, କାଟିଦେଲା ଭାଇ। ଘରକୁ ଫୋନ କରିବ, ଡରେଇଲା।
ମୋ ଡିପି କାଟିସାରେ।
ଭାଇ ଡରେଇଲା।
କିଏ ହ୍ୱାଟ୍ସଆପ?
ସେମାନେ ଡିପି ଫିପି ଚେଞ୍ଜ କରୁଛନ୍ତି, କାଳେ ସେ ଜାଣିଦେବ ଭାଇ, ସେଥିପାଇଁ ସେମାନେ ଡିପି ଫିପି ଚେଞ୍ଜ କରୁଛନ୍ତି। ଭାଇ ଡର ଲାଗୁଛି ଭାଇ, ଝିଅ ପିଲା ପ୍ରାଙ୍କ କରିବାର ବହୁତ କଷ୍ଟ, କାହିଁକିନା ସେମାନେ କାଳେ କାହାକୁ କହିଦେବେ କି ଥାନାରେ କ'ଣ କରିଦେବେ କ'ଣ ନାହିଁ, କହିହେବନି ଆଜିକାଲି। ସେଥିପାଇଁ ଆମେ ଏବେ ଆଉ ଥରେ ତାକୁ ଲଗାଉଛୁ। ତ ଦେଖାଯାଉ କ'ଣ ହେଉଛି। ଆଉ କଲ୍ କରୁଛୁ।
ସାଙ୍ଗ।
ତା ରିଆକ୍ସନ୍ ଟିକେ ଦେଖିବା କେମିତି କ'ଣ।
ଭାଇ, ଝାଳ ବାହାରି ପଡୁଛି ଝିଅ କଥା। କଣ ପ୍ରାଙ୍କ କଲ୍ କରିବ, ଆପଣ ମଧ୍ୟ ଟ୍ରାଏ କରନି, ଚାପଡ଼ା ଖାଇବ। फिर से।
ଘର ଲୋକ ଦେଇଦେଇଛୁ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା
ଦେବ ନାହିଁ, ଦେବ ନାହିଁ, ଦେବ ନାହିଁ, ଘରକୁ ଦେବ ନାହିଁ, ଘର ଲୋକ ଦେବ ନାହିଁ।
ଦେବ ନାହିଁ ସେ।
ଦେବ ନାହିଁ, ଦେବ ନାହିଁ।
ଆପଣ ୟାର ରମ୍ୟ, ୟାର ରମ୍ୟ, ୟାର ଦେଖାଇ ଦିଅନ୍ତୁ ଆଜ୍ଞା।
ଆପଣଙ୍କ ଦ୍ୱାରା
ରମ୍ୟ, ନେମ୍ ରମ୍ୟ।
ତିନି ତିନି ଝିଅର ଗୋଟେ ଜୀବନ ବର୍ବାଦ କରିକି ଶୋଇଛି।
ଗୋଟେ
ଭାଇ ଡରିକିରି ଭାଇ, ସେ ଡରିକିରି ଭାଇ କାଟି ଦଉଛି। ସେ କିଛି କହୁ ମାନେ ଫୋନ୍ ରିସିଭ୍ ଏକା କରୁନାହିଁ। ଆଉ କ'ଣ କରୁ ଆମେ? ଆଉ ପ୍ରାଙ୍କ କଲ୍ କରୁ ଭାବୁଥିଲୁ, କ'ଣ କରିବା, ସେ ଫୋନ୍ ରିସିଭ୍ ଏକା କରୁନାହିଁ ଆଉ। ପ୍ଲିଜ୍।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି
ଆଉ ଉଠେଇବନି, ଆଉ ଉଠେଇବନି।
ଆଉ ଉଠେଇବନି, ଆର ଉଠେଇ ଡରିଗଲା ଭାଇ ସିଏ, ଆର ଉଠାଉନାହିଁ ଭାଇ।
ମତେ ହଜାରେ ବୟଫ୍ରେଣ୍ଡ ଅଛି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା
ବ୍ଲାକ୍ ଲିଷ୍ଟ ଭାଇ, ସତରେ ବ୍ଲାକ୍ ଲିଷ୍ଟ ମାରିଦେଲା ଭାଇ। ଆଉ କ'ଣ କହିବି ଆପଣଙ୍କୁ? ତ ଆଉ ଗୋଟେ ନମ୍ବରରେ କଲ୍ କରିବା। ଗୋଟେ ନମ୍ବର ଗଲା, ଏବେ ଆଉ ଗୋଟେ ନମ୍ବରରେ କଲ୍ କରିବା।
ଦେବ ଭାଇ, ତୋର ଫୋନ ଦେବ।
7855 7855।
ଲାଷ୍ଟରେ କୁହା ହବ ଭାଇ, ତାକୁ କିଛି କୁହ ନାହିଁ।
59।
ଲାଷ୍ଟରେ କୁହା ହବ ତ।
85।
ମୋ ନମ୍ବର ଲାଷ୍ଟ ଫୋନ କରିବାକୁ ପଡ଼ିବ ଜଣା ପଡୁଛି। ଏ ଭାଇ, ଇନେ ବି କାଟି ଦଉଛି ଭାଇ, ଏଇ ନମ୍ବର ବି।
ଭଏସ।
ହ୍ୟାଲୋ, କଣ କରୁଛ?
କିଛି ନାହିଁ, ଅଛି।
ଓହୋ, ଖାଇଲୁଣି?
ହୁଁ।
ଓହୋ, କିଏ କିଏ ଅଛ?
କେହି ନାହିଁ।
ହ୍ୟାଲୋ। ଓହୋ, କିଛି ନାହିଁ, କିଛି ନାହିଁ।
କଣ?
କିଛି ନାହିଁ, କିଛି ନାହିଁ। କଣ ଖାଇଛ କହିଲି।
ଗୋଟେ ଡାଉଟ ଲାଗିଲା ମତେ ଏବେ କଥାଟା ହସିଲ ଯେ।
ଏ କଣ ହସୁ ନାହିଁ ତ।
ମୋ ସହିତ ଫ୍ରଡ ଚାଲିଛି ନା?
କିଛି ନାହିଁ, ଫ୍ରଡ ନାହିଁ ତ।
ଏ ଟିକେ ପୂର୍ବରୁ ଦିଟା ନମ୍ବର ରଙ୍ଗ ନମ୍ବର ଆସିଲା, କାହାର?
ଜାଣି ନାହିଁ।
ଠାକୁର ରାଣ ଖାଇକି କହିଲେ ଜାଣିନାହିଁ ବୋଲି।
ସେମିତି କଣ ରାଣ କୁହାଯାଏ କି?
ତମେ ଆକ୍ଚୁଆଲି କଣ ଭାବିଲ, ରଙ୍ଗ ନମ୍ବର ଆସିଲା ମାନେ କଣ ମୁଁ କଥା ହେଇଯିବି ବୋଲି?
ପ୍ରାଙ୍କ କରୁଥିଲୁ, ପ୍ରାଙ୍କ।
ପ୍ରାଙ୍କ? ଆଉ କାହାକୁ ଫସେଇବ, ମତେ ନାହିଁ।
ପ୍ରାଙ୍କ କଲ୍ କରିଥିଲୁ, ପ୍ରାଙ୍କ କଲ୍। ଏଇଟା ହିମାଂଶୁ କଥା ହଉଥିଲା, ଆମ ହିମାଂଶୁ ଭାଇ। ଜାଣିପାରୁନ ହିମାଂଶୁ ଭଏସ?
ନାଇଁ, ଭଏସ ଟା ଜାଣିପାରିଲି ନାହିଁ।
ହିମାଂଶୁ କଥା ହଉଥିଲା, ପ୍ରାଙ୍କ କଲ୍ କରୁଥିଲୁ ଗୋଟେ ୟୁଟ୍ୟୁବରେ। କହିଲେ ତ ପ୍ରାଙ୍କ କଲ୍ କର, କାହା କଲେ କହିଲେ ତ ତମକୁ ଟିକେ ପ୍ରାଙ୍କ କଲ୍ କରିଦେଲୁ ଆଉ। ସରି ସରି। ହଁ, ଏତେ ରାତିରେ ଡିଷ୍ଟର୍ବ କରିଥିବାରୁ ବହୁତ ବହୁତ ମାନେ ସରି। ଆହୁରି କିଛି କହିବୁନି ଆମେ। ହ୍ୟାଲୋ।
ଡାଇରେକ୍ଟ ପ୍ରପୋଜ ମାରି ପକଉଛି। ଚିହ୍ନିଛୁ ତ ଛୁଆ ମତେ?
ଚିହ୍ନିଛୁ କି ନାଇଁ?
ନାଇଁ।
ହିମାଂଶୁ କିଛି କହୁନା, ସେ ଡରୁଛି ତମକୁ।
ଦିଟା ଗୋଡ଼।
କେତେ କେମିତିଆ ଚଣ୍ଡିଟା ବୋଲି ୟାକୁ ପଚାରେ।
କେମିତି କିଆ?
ହ୍ୟାଲୋ, ରାଗୁଛ କି?
କେମିତି କିଆ ଚଣ୍ଡୀ?
ରଣଚଣ୍ଡୀ।
ହୁଁ ହୁଁ।
ଆଉ ଟିକେ ହେଲେ ତ କାଳି ବାହାରି ପଡିଥାନ୍ତା ଆଉ।
ହଁ, ନାରା କଣ କି ନୟାଗଡ଼ରୁ ତ ପୁରା ନାରାୟଣୀ ହେଇଯାଇଛି।
ହଁ।
ସେ ପ୍ରାଙ୍କ କଲ୍ କଲ କିଛି ଅସୁବିଧା ନାହିଁ ତ? ରାଗ ହଉନ ତ?
କହିଲ ସେଟା ହିଁ ବଡ କଥା।
ହଁ।
ମୁଁ ତ ଆଉ ଟିକେ ଅଲଗା ନମ୍ବରକୁ କଲ୍ କରିବି ବୋଲି ଭାବୁଥିଲି କାଳେ।
ପୁରା ନମ୍ବର ଏଇଟା ପୁରା ଡାଉଟ କ୍ଲିୟର ରିଅଲ ନମ୍ବର ଯଦି ହେଲା ଡାଉଟ ପୁରା କ୍ଲିୟର ହେଇଗଲା। ଦାନ୍ତ ଦେଖେଇ ଦଉଛନ୍ତି।
ହି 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 ହା ହା ହା।
ଦେଖା ବୋଲେ।
ହଉ, ସରି ସରି, ସବୁ ସରି।
ପାଖରେ ବି କେହି ନଥିଲେ, ନହେଲେ କାହାକୁ ହେଲେ ଗୋଟେ ସୁଧିବା ପାଇଁ ଦେଇ ଯାଇଥାନ୍ତା।
ସୁଧ ସୁଧିଥିଲେ ଆମେ ଆର ସୁଧିଥାନ୍ତି।
ହଉ, ସରି ସରି, ଆଉ ସବୁ ସମସ୍ତେ ସରି କହିଲେ ହେଲା।
ଜାଣିଲେ ଯାକ କଣ କି କଥା ହଉଛି କାହା ସହିତ?
ସମସ୍ତେ ସରି କହିଲେ।
ମୁଁ ଯାହା ସହିତ ଜାଣିଥିବି ତା ସହିତ ହିଁ କଥା ହେବି। ଆଜବାଜ ଲୋକ ସହିତ ମୁଁ କଥା ହେବି ନାହିଁ।
ଓ ନାଇଁ, କିଛି ନାହିଁ, ପ୍ରାଙ୍କ କରୁଥିଲେ ଆପଣ।
କିଛି ଏସଏମଏସ୍ କରନି, ଖାଲି କାହା ବୋଇଲା।
ଆଉ କଣ କହିବେ କି ସାର୍?
ଜାଣିପାରୁନି।
ଲାଷ୍ଟ ଯୋଉ
ଦେଖେ ଦେଖେ, କାଟା ମେସେଜ ମୁଇଁ ବୁଝିଲି।
ବୁଝ ବୁଝ।
66 କାହାର?
66 ନା ଡବଲ ଡବଲ ସିକ୍ସ ତୋର ଭାଇ, 66 ତୋର।
ସିଏ ମତେ ଦେଇଯାଇଛି, ମୁଁ ତାକୁ ପଚାରୁଛି। 8101866, ହଁ, 1866, ହଁ।
ହଁ, 66।
66 ମୋର ଲୋ ମା।
15।
15 ଗୋଟେ ମୋର ଭାଇର। ଆଉ ମିଶିକି ସମସ୍ତେ ଆଉଛୁ, ଚାରି ପାଞ୍ଚ ଜଣ ଅଛୁ। ପ୍ରାଙ୍କ କଲ୍ ଗୋଟେ କୁହାହେଲା ତ।
ମୋର ମତେ ଜାଣିଛି ନାଇଁ?
ମୁଁ ଜାଣିଛି ନାଇଁ କି?
ଦେବ ଭାଇ, ଟିଟୁ ଭାଇ ଆଉ ହିମାଂଶୁ, ମୁଁ ଅଛୁ ତ ଆମେ ମିଶିକି ଗୋଟେ ପ୍ରାଙ୍କ କଲ୍ କରିବା ବୋଲି ତ ପ୍ରାଙ୍କ କଲ୍ କରିଥିଲୁ ଆଉ।
ଆରେ।
ପୁଣି ଆଉ କିଏ ମିଳିଲା ନାହିଁ ମୋ ସହିତ?
ଆର୍ କିଏ ଅଛି ଆର? ତମେ ନୟାଗଡ଼ରୁ ଆସିଛ ବୋଲି ଆମେ ତମ ପ୍ରାଙ୍କ ଟିକେ କରିଦେଲୁ ଆଉ। ସରି ସରି। ହଁ।
ମ୍ୟାଡାମ, ସରି।
କାଲିକି ଆସ, ଯଦି ତଣ୍ଟି ନ ଚିପୁଛି ବୋଲେ କଥା ହବ।
ଆମେ ତ ଜମା ଆସିପାରିବୁନୁ।
କଲେଜ ଯେ ମାନେ କଣ କି ଏକ୍ଜାମ ହଲ ରେ।
ମୁଁ ତ ଏଥର ଏକ୍ଜାମ ଦେବିନି।
ଫର୍ମ ତ ଫିଲ୍ଅପ୍ କରିନାହିଁ ବୋଧେ।
ହଁ।
ସେଟା ପାଇଁ ତ କଣ ଫର୍ମ କଣ ଫିଲ୍ଅପ୍ କରୁ, ପଢି ନାହିଁ ଏଥର, ସେଟା ନାଇଁ ଫର୍ମ ଫିଲ୍ଅପ୍ କରୁନାହିଁ ଆଉ।
ମେସେଜ ଟିକେ ପଢ଼େ ତ, ସେ ଛାଡ଼ିଛି ନା।
ଟିକେ ବହୁତ ବିଜିରେ ରହିଗଲି ତ।
ଏମିତିରେ ବି ତମମାନେ ତ ପାସ୍ କରୁଛ, ଆରେ କଣ ଦରକାର?
ପାସ୍ କରୁଛୁ ଯେ, ଫର୍ମ ଫିଲ୍ଅପ୍ ନ କରି ଏକ୍ଜାମ ନ ଦେଲେ କେମିତି ପାସ୍ କରିବୁ?
ପାସ୍ କରିବ ତମମାନେ ଯେମିତି ହେଲା।
ହଉ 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 ହଉ, कोई बात नहीं।
ଆଉ ରାଗ ହବନି?
ରାଗନି ହେଲା।
ନାଇଁ।
ମୁଁ ଛୁରୀ ଧରିକି ଆଇଥିବି, ରଜ ତକ ଭୁସିବ।
ହଉ, ରହିଲୁ ହେଲା, good night.
Bad night.
Okay, tata.
Bye.
ଫିର ସେ I love you.
I hate.
ରହିଲୁ ରହିଲୁ ରହିଲୁ।
ହଁ।
ହ୍ୟାଲୋ ଗାଇସ୍, ଫାଇନାଲ୍ ତ ଆପଣ ଦେଖିପାରୁଥିବେ ପ୍ରାଙ୍କ କଲ୍ଟା। ସେ ତ ଜାଣି ତାକୁ ଜଣେଇବାକୁ ପଡ଼ିବ ନା ଲାଷ୍ଟରେ, ନହେଲେ କାଳେ କେସ୍ ଦେଇଦେବ। କ'ଣ କହିବା, ତମେ କ'ଣ
ପ୍ରାଙ୍କ କଲ୍ଟା ତ ହୋଇପାରିଲାନି, ଛୋଟ ମାନେ ସ୍ମଲ୍ ପ୍ରାଙ୍କ କଲ୍ଟା, ଫାର୍ଷ୍ଟ ଟାଇମ୍ ପ୍ରାଙ୍କ କଲ୍ କରିଥିଲୁ ତ ସେଥିପାଇଁ ଟିକେ ଡର ଲାଗିଲା।
ମନରେ ଭାଇ ବହୁତ ଡର ଥିଲା।
ମନ ଡର ଥିଲା ଭାଇ, ମାନେ କେସ୍ ଫେସ୍ ହେଇଯିବ କଣ, ଦୁନିଆ କାହା ଗୁଣ୍ଡା ଫୁଣ୍ଡା ଲଗେଇଦେବେ, ତ ସେଥିପାଇଁ ପ୍ରାଙ୍କ କଲ୍ କରିପାରିଲୁ ନାହିଁ। ଟିକେ ମାନେ କମ୍ ଟାଇମ୍ କଥା ହେଲୁ। ତ ଭିଡ଼ିଓ ପୁରା ଏଣ୍ଡ ତ ଦେଖିଥିଲେ, please like, share, comment, subscribe. ଆଉ ନେକ୍ସଟ ବ୍ଲଗରେ ଦେଖା ହେବା, ରହିଲି।
ଆଉ କାହା ପ୍ରାଙ୍କ କରିବା ଆଉ କେତେ ଦିନ ପରେ।
ଜୟ ଜଗନ୍ନାଥ।
ଆପଣମାନେ ଦେଖିଲ, ଏଇଟା ତ ଆମ ଫାର୍ଷ୍ଟ ଟାଇମ୍ ଥିଲା ପ୍ରାଙ୍କଟା କଲ୍ଟା। ଆପଣ ବି କେମିତି ଲାଗିଲା କମେଣ୍ଟରେ କହିବେ। ତାପରେ ଦେଖିବା, ଆଗକୁ ଧୀରେ ଧୀରେ ବଢ଼ିବା। ଆଉ ଶୁଭରାତ୍ରି, ସମସ୍ତେ ଭଲସେ ଥିବ, ଖୁସିରେ ଥିବ।
ଟାଟା।
ବିଦାୟ।